ବରଫ ଦିଏ ଚିକେନ। ଆପଣଙ୍କୁ ଦେଖାଉଛି କେମିତି ରୋଷେଇ ହେଉଛି, କେମିତି ଆଜି ପୁରା ଚଟପଟା ଚିକେନ ଗୋଟେ ହେବ। ଅଛି ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ଏଇଟା ଛେଚା ପେଷ୍ଟଟା, ମାନେ କିଣା ପେଷ୍ଟ ନାହିଁ, ପୁରା ଅରିଜିନାଲ୍ ପିଓର। ମୁଁ ନେଇଛି ଏଇଟା ଜାଇଫଳ ଗୁଣ୍ଡ କରିକି ନେଇଛି, ତେଜପତା, ଏଠି ଅଛି ଗୋଲମରିଚ, ଲବଙ୍ଗ, ସବୁ କିଛି ଅଛି। ଏଇଟା ତ କ'ଣ ଛାଲି ଗୋଟେ କହୁଛନ୍ତି, ଏଇଟା ତ ଅନାସପୁର। ଭାଇ ନମସ୍କାର, ଜୟ ଜଗନ୍ନାଥ, welcome my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ସେ କ୍ୟାମ୍ପରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ଭାବୁଥିବେ କ'ଣ ଏମିତି ବାହାର ପଡ଼େ, ଆମେ କ'ଣ ଇଏ କରୁନି, କିଛି ଡ୍ରେସ୍ ପିନ୍ଧୁନି। ତ ସକାଳ ହେଇଛି ଏଠି 8ଟା। ଆମେ ଉଠି ପଡ଼ିଲୁ କିଚେନ୍ରେ ରୋଷେଇ କରିବା ପାଇଁ। ତ ଆଜି ଚିକେନ୍ ବନେଇବୁ। ଦେବାଇ ସେଠି ଧୁଆ ଚିକେନ୍ କରୁଛନ୍ତି। ପ୍ରକୃତରେ ଚିକେନ୍ ବନେଇବୁ ଆଜି, ଆପଣଙ୍କୁ ଦେଖିବୁ କେମିତି ଚିକେନ୍ ବନଉଛି, କ'ଣ କେମିତି। ବୁଝିଲ ଦେବାଇ, ସେପଟୁ ଆଲୋଟା ହେଉଛି, ଦେଖାଯାଉନି। ପ୍ରକୃତରେ ଦେବାଇ ମୋତେ ଉଠେଇଦେଲେ ଚିକେନ୍ ବନେଇବାକୁ। ତ ଚିକେନ୍ ବନେଇବା ଯଦି ଆସୁନି, ଆସୁନି ପରା ତମକୁ?
ନାଇଁ ବା, ଆସୁନି।
ଚିକେନ୍ ମୁଁ ବନେଇବି, ଲେକିନ୍ ତାଙ୍କେ ତେଲ ପକେଇଦେଲେଣି, ଚିକେନ୍ ମୁଁ ବନେଇବି। ତ ଆପଣ ଦେଖନ୍ତୁ ଚିକେନ୍ କେମିତି ବନା ହେଉଛି, କ'ଣ କେମିତି, ପୁରା କେଉଁ ଷ୍ଟାଇଲ୍, ଲଣ୍ଡନ୍ ଷ୍ଟାଇଲ୍ ବୋଧେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଲଣ୍ଡନ୍ ଷ୍ଟାଇଲ୍ ଚିକେନ୍ କେମିତି ବନାଯାଏ। ଏଠି ପିଆଜ ଅଛି, ଆଳୁ ଅଛି, ଅଦା ରସୁଣ, ଟମାଟୋ, ଏଠି ଆମର ଶୁଖିଲା ମସଲା ସବୁ ଅଛି। ଆଜି ତ ପୁରା କଡ଼କଡ଼ା ଚିକେନ୍ ଗୋଟେ ହେବ। ଏଠି ଚିକେନ୍ ବି ଅଛି, ଚିକେନ୍ ବି ରଖିଦେଲେ, ଚିକେନ୍ ବି ଅଛି। ଆପଣଙ୍କୁ ଦେଖେଇବି। ଚିକେନ୍ ଏତେ ଫ୍ରେଶ୍ ନାହିଁ, କାହିଁକିନା ଦୁବାଇରେ ଫ୍ରେଶ୍ ଚିକେନ୍ ମିଳିବନି, ବହୁତ କଷ୍ଟରେ ହିଁ ମିଳେ। ତା ସହିତ ବରଫ ଦିଏ ଚିକେନ୍। ଆପଣଙ୍କୁ ଦେଖାଉଛି କେମିତି ରୋଷେଇ ହେଉଛି, କେମିତି ଆଜି ପୁରା ଚଟପଟା ଚିକେନ୍ ଗୋଟେ ହେବ। ଲଣ୍ଡନ ତିଆରି, ଲଣ୍ଡନ ମେଡ଼୍ ଇନ୍ ଲଣ୍ଡନ ଷ୍ଟାଇଲ୍ରେ ହେବ। ତ ଆପଣମାନେ ଭିଡ଼ିଓରେ ଦେଖି ରୁହନ୍ତୁ ଆଗକୁ ଚିକେନ୍ କେମିତି ବନଉଛି କ'ଣ। ତ କ୍ୟାମେରାମ୍ୟାନ୍, ଏଥର କ୍ୟାମେରା ଧର, ମୁଁ ଚିକେନ୍ ବନେଇ। ହଁ, ତ ଦୁବାଇରେ ଏକେଲା ମୁଁ ଏକା ଚିକେନ୍ ବନଉଛି। ଆଙ୍କ ଯଦି କାହାକୁ କହିଲେ ଆସେନି, ଏବେ ଶିଖିବାକୁ ଆଇଛନ୍ତି। ଶିଖିବ ନା କ'ଣ?
ହଁ, ଶିଖିବା।
ହଁ, ଆଉ ଧର ମୋବାଇଲ, ମୁଁ ଏବେ ବନଉଛି ଚିକେନ୍। ତ ଗାଇସ୍, ତେଲ ପକେଇଦେଲେ, ତେଲ ତାତିଗଲାଣି, ଏବେ ପକେଇବା ପିଆଜଟା, ଭାଜିଦେବା ଟିକେ ଗୁଣ୍ଡ ଗୁଣ୍ଡ କରିକି। କାହିଁକିନା ଭଜା ପିଆଜଟା ପକେଇଲେ ଟିକେ ଟେଷ୍ଟ ଅଧିକ ବାହାରିବ। ଏବେ ପିଆଜ ଭଜା ଚାଲିଛି, ଆକୁ ଟିକେ ଫ୍ରାଏ କରି ବାହାର କରିଦେଲା। ଇଏ ଲାଷ୍ଟରେ ପଡ଼ିବ, ଆପଣମାନେ ଦେଖିବେ। ଆଉ ଏଥିରେ ସବୁ ସାମଗ୍ରୀ ଅଛି: ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ଏଇଟା ଛେଚା ପେଷ୍ଟଟା, ମାନେ କିଣା ପେଷ୍ଟ ନାହିଁ, ପୁରା ଅରିଜିନାଲ୍ ପିଓର। ଆଉ ଆପଣ ଜାଣିଥିବେ, ଓଡ଼ିଆ ଖାଦ୍ୟରେ ତ ଆଳୁ ନ ପଡ଼ିଲେ ସିଏ ମାନେ କିଛି ଇଏ ନାହିଁ। ଆଳୁ ନିହାତି ଦରକାର ଓଡ଼ିଆ ଖାଦ୍ୟରେ ଚିକେନ୍। ଆଉ ଏଠି ମୁଁ ନେଇଛି ଏଇଟା ଜାଇଫଳ ଗୁଣ୍ଡ କରିକି ନେଇଛି, ତେଜପତା, ଏଠି ଅଛି ଗୋଲମରିଚ, ଲବଙ୍ଗ, ସବୁ କିଛି ଅଛି। ଏଇଟା ତ କ'ଣ ଛାଲି ଗୋଟେ କହୁଛନ୍ତି, ଏଇଟା ତ ଅନାସ ଫୁଲ। ଆଉ କିଛି ନାହିଁ, କେତେ ଜିନିଷ, ଏତିକି ଜିନିଷରେ ଚଳେଇଦେବା। ଏଠି ଆମର ତେଜପତ୍ର ଅଛି, ଏଠି ମସଲା ମସଲି ସବୁ କିଛି ଅଛି। ଆଉ ଆପଣ ଦେଖନ୍ତୁ କେମିତି ତରକାରୀଟା ବନାଉଛୁ। ଏଇଟା ତ ଆମେ ଫ୍ରାଏ କରିଦେଉଛୁ, ଏଇଟା ଲାଷ୍ଟରେ ପଡ଼ିବ। ତରକାରୀ କେମିତି ହେଉଛି, କେମିତି ମାନେ ରେସିପିଟା ହେଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଦେଖିବେ। ଆଉ ଆପଣମାନେ କେମିତି ତରକାରୀ ବନାଉଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ, କେଉଁ ଷ୍ଟାଇଲରେ କେମିତି କ'ଣ। ତ ଗାଇସ୍, ଆପଣମାନେ ଦେଖୁଥିବେ ପିଆଜ ଭଜା ସରିଯାଇଛି, ଟିକେ ପୋଡ଼ିଗଲା, ଟିକେ ଲେଟ୍, ସିଆଡ଼େ ବାହାରକୁ ଟିକେ ଯାଇଥିବା, ଟିକେ ପୋଡ଼ିଗଲା ସେ ଟାଇମ୍ରେ। ତ ଚାଲିବ, ଏଇଟା କିଛି ଅସୁବିଧା ନାହିଁ। ତ ଆମେ ଏବେ ପକାଇବା, ଏଇଟା କ'ଣ ଛାଲି ଗୋଟେ କହୁଛନ୍ତି, ସେ ଛାଲି ଗୋଟେ ପକାଇବା। ତେଲ ଗରମ ଅଛି ଅଲରେଡ଼ି, ଟିକେ ସ୍ଲିମ୍ ଦେଇଦେବା ଆଉ ଟିକେ। ଏବେ ପଡ଼ିବ ଅନାସ ଫୁଲ, ତ ଅନାସ ଫୁଲ ବି ପକାଇଦେବା।
ଛାଲି ନା ଡାଲଚିନି ବା?
ଏଇଟା ଡାଲଚିନି, ଅନାସ ଫୁଲଟା ପରା। ଓକେ, ଚାଲିବ ଯୋଉଟା ହେଉଛି ହଉ।
ଗୋଟେ ଡାଲଚିନି ପଡ଼ିଲା, ଆଉ ଗୋଟେ ଅନାସ ଫୁଲ ପଡ଼ିଲା।
ତାପରେ ପଡ଼ିବ ଲବଙ୍ଗ ଆଉ ଗୋଲମରିଚ।
ଏବେ ପଡ଼ିବ ଲବଙ୍ଗ। ଲବଙ୍ଗ ଏଣ୍ଡ ଗୋଲମରିଚ।
ହଁ, ତାପରେ ପଡ଼ିଲା
ତେଜପତ୍ର।
ଏଇଟା ପଛରେ ପକାଇବା, କାହିଁକିନା ଗ୍ୟାସ୍ ଏଇଟା ଗୁଣ୍ଡ ହେଇଯାଇଛି, ନହେଲେ ତେଲରେ ଲାଗିଯିବ। ଏଇଟା ପକାଇଦେବା ଜାଇଫଳଟା, ଟିକେ ପୋଡ଼ିଯିବ ନହେଲେ।
ଜାଇଫଳଟା।
ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆରେ ଭାଇ, ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଇଟା ଲଣ୍ଡନ୍ ଷ୍ଟାଇଲ୍ର ହେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅ।
ଆଉ ବେଲ୍ ଆଇକନ୍ଟା ଦବେଇ ଦିଅ, କାହିଁକିନା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଦେଖନ୍ତୁ ତରକାରୀ କେମିତି ହେଉଛି। ଦୁବାଇରେ ଲଣ୍ଡନ ଷ୍ଟାଇଲ୍ର ତରକାରୀ ହେଉଛି।
ତ ସେଇଟାକୁ ଟିକେ ରୋଷ୍ଟ କରାଯିବ।
ରୋଷ୍ଟ ଯିବ।
ଟିକେ ରୋଷ୍ଟ କରାଯିବ।
ମୁଁ କାରିଗର ନା ତମେ କାରିଗର?
हम मालूम है तेरे बाप को मत सिखा, चल।
ଦେଖିପାରୁଥିବେ, ଟିକେ ରୋଷ୍ଟ କରିବାକୁ କହୁଛନ୍ତି ଭାଇ, ତ ତାଙ୍କ କାହିଁକି କଥା ତାଙ୍କେ ଦୁଃଖ କରିବେ ମନ, ରୋଷ୍ଟ କରିଦେବା। ଆଉ ତାଙ୍କୁ କିଛି ଆସେନି, ମୁଁ ସବୁ କିଛି କରେ।
अच्छा, हमको सिखा रिया है।
ନାଇଁ ଗାଇସ୍, ମିଛ କଥା, ତାଙ୍କେ ସବୁ କିଛି କରନ୍ତି, ମୋତେ ଖାଲି ଟିକେ ଟିକେ ଆସୁଛି। ଆଉ ତ ଗାଇସ୍, ଏବେ ରୋଷ୍ଟ ହେଇଯାଇଛି ସବୁ ଆମର ମସଲା ମସଲି ହେଇଥିଲା। ଏବେ ତାହିଁରେ ପକେଇ ପାରିବା ଆମେ ଚିକେନ୍। ଚିକେନଟା ଟିକେ ରୋଷ୍ଟ କରିବା ପକେଇକିରି। ବାह ବାह ବାह! ଆପଣ ଭାବୁଥିବେ କିନ୍ତୁ କାହିଁକି ହେଲା, ମୋତେ କହିବି ଟିକେ।
ଚିକେନ ଖଡ଼ଖଡ଼।
ହଁ, ନାଇଁ, ଲଣ୍ଡନ ଚିକେନ୍।
ଖଡ଼ଖଡ଼ ଚିକେନ ନାହିଁ?
ଚିକେନ୍ ଲଣ୍ଡନ।
ଆଚ୍ଛା।
ଚିକେନ୍ ସେଟା ଚିକେନ୍ दो खड़िया लाएगा, खड़ी करेगा, खड़खड़ करेगा, वो खड़खड़ ଚିକେନ୍।
ଖଡ଼ଖଡ଼।
ଚିକେନ୍ ଲଣ୍ଡନ। ଦେବାଇ ବି ଭାବୁଥିବେ କରୁଛନ୍ତି କ'ଣ, କିଛି ତାଙ୍କ ଦେହରେ କିଛି ମୁଣ୍ଡ ପଶୁନି, ଲେକିନ୍ ଖାଇଲାକୁ ଦେବାଇ କହିବେ, "ଇଏ ହେଇଛି ନ ଏ ବାଦଲ ଭାଇ, ତମେ କମାଲ କରିଦେଲ।"
ଭାଉଜ କମାଲ କରିଦେଲ।
ତ ଆପଣ ଦେଖୁଥିବେ, ଗରମ ତ ପୁରା ବହୁତ ଅଛି। ଅଲରେଡ଼ି ଗରମ ଚାଲୁ ହେଇଗଲାଣି, ଆଉ ପଛି ପଛି କାମ କରିବାକୁ ପଡ଼ୁଛି। ଚିକେନଟା ଟିକେ ଏବେ ରୋଷ୍ଟ କରିବା, ରୋଷ୍ଟ ନାହିଁ ତ ବଏଲ୍ କରିବା। ବଏଲ୍ ହେଲା ପରେ ଟିକେ ମସଲା ମସଲି ପକାଇବା, ତା ସହିତ ଆଳୁ ଟିକେ ପକାଇବା। ଆଳୁ ତ ଆମର ଓଡ଼ିଆ ବାଲାଙ୍କ ଜୀବନ, ଜାଣିଛନ୍ତି। ସବୁ ତ କିଛି ନଥିବ ତରକାରୀ, ଆଳୁ ଥିବ ନିଶ୍ଚିତ। ତ ସେଥିପାଇଁ ଆଳୁ ଅଳ୍ପ ଟିକେ କଟା ହେଇଛି, ବେଶୀ ବି କଟା ହେଇନି। ତ ଟିକେ ଘାଣ୍ଟି ଦେବା ଏଟାକୁ। ତ ଗାଇସ୍, ସିଆଡ଼େ ଚିକେନ୍ ରୋଷ୍ଟ ଚାଲିଛି ଅଲରେଡ଼ି। ଚିକେନ୍ ଟିକେ ରୋଷ୍ଟ ସ୍ଲିମ୍ କରିକି ଟିକେ ଚିକେନ୍ ରୋଷ୍ଟ କରିବା ଚାଲିଛି। ତ ଦେବ ଭାଇଙ୍କୁ ଭୋକ ଲାଗିଲା, ତ ଯାଇ ଟିକେ ଟାଇମ୍ ପାସ୍ ପାଇଁ
ସେ ଚିକେନ ଧରିକି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି।
ଭାଇ, ଇନଷ୍ଟଲ୍ କରନି। ତ ଦେବ ଭାଇ ଯାଇକିରି ଆଣିଛନ୍ତି ସମୋସା। ମୁଁ ବ୍ରସ୍ କରିନି, ହେଲେ ଚଳେଇଦେବି, ଚାଲିବ। ତ ଆପଣମାନେ ଦେଖିପାରୁଥିଲେ, ଇଏ ହେଉଛି ସମୋସା, ସାଙ୍ଗରେ ସସ୍ ବି ପକେଇ ଭାଙ୍ଗି ଦେଇଛନ୍ତି। ତ ଏଇ ସମୋସା ଗୋଟେ ଏଠି ନେଉଛି ଟଙ୍କାଟେ, ମାନେ 1 ଦିରମ ନେଉଛି। ଇଣ୍ଡିଆ ପଇସାରେ ମ୍ୟାକ୍ସିମମ୍ 24 ଟଙ୍କା ଗୋଟିଏ ସମୋସା। ଆପଣମାନେ ଦେଖିଥିବେ କେତେ ଶସ୍ତା। ହଁ।
ୱାଓ, ଟେଷ୍ଟି ଭଲ ହେଇଛି।
ଟେଷ୍ଟି ଭଲ ହେଇଛି। ହଁ, କାହିଁ ଟିକେ ଖାଇଲ ପାଉଁ ପାଉଁ କରିକି। ତ ଦେବାଇ ପାଉଁ ପାଉଁ କରି ଖାଉଛନ୍ତି ସବୁ ଜିନିଷ।
अच्छा।
ତ ଗାଇସ୍, ଆମର 10% ଚିକେନ୍ ମତଲବ ସିଝିଗଲାଣି 10%। ତ ଆମେ ଦେଇଦେବା ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଦେଇଦେଲେ, କାହିଁକିନା ତା ସହିତ ରୋଷ୍ଟ ହେବ, ସେଇ ଫ୍ଲେଭରଟା ତାହିଁରେ ବସିବ, ତ ଟେଷ୍ଟ ଆସିବ। ତ ଅଦା ରସୁଣ ପେଷ୍ଟଟା ଦେଇଦେବା।
ଖାଇବା ପାଇଁ ଟେଷ୍ଟ ଲାଗିବ ଆଁ?
ଅଲରେଡ଼ି ଅଦା ରସୁଣ ପେଷ୍ଟ ଦେଇଦେଲୁ। ଏବେ କିଛି ଧରେଇବାନି, ତାପରେ ସିଝି ସାରିଲା ପରେ, ରୋଷ୍ଟ ହେଲା ପରେ ଯାହା କିଛି ତାର ପ୍ରୋସେସ୍ ନାଇଁ। ଟିକେ ଲୁଣ ଦେଇଦେବା ନାଇଁ କି?
ହୁଁ।
ଟିକେ ଅଳ୍ପ ଲୁଣ ଦେଇଦେବା। ଦେଖନ୍ତୁ, ଦୁବାଇରେ ଲୁଣ ଡବା ଏମିତି ଆସିଯାଏ। ଏ ଲୁଣ ଡବାଟା ମ୍ୟାକ୍ସିମମ୍ 70 ଟଙ୍କା। ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଆକୁ ଟିକେ ଭଲ ଭାବରେ ଏବେ ଫେଣ୍ଟି ଦେବା। ଆମର ମ୍ୟାକ୍ସିମମ୍ 50% ସିଝିଗଲାଣି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ, ମ୍ୟାକ୍ସିମମ୍ 50% ସିଝିଗଲାଣି। ତ ତା ସହିତ ତାକୁ ଆମେ ଆଳୁ ଦେଇଦେବା, କାରଣ ଆଳୁଟା ତା ସହିତ ସିଝୁଥିବ। ନହେଲେ ଆଳୁ କଞ୍ଚା ରହିଯିବ, ଆମେ ଚିକେନ୍ ଚୋବେଇ ଖାଇବା। ଆଳୁଟା ଏବେ ଦେଇଦେବା। ତ ଡିଫରେଣ୍ଟ ଟାଇପ୍ର ଚିକେନଟା ହେଉଛି, ଦେଖାଯାଉ ଆଉ ରେଜଲ୍ଟ କ'ଣ ହେଉଛି।
କୁକିଂ ସାର୍, ତମର ଫ୍ଲେଭର କାହିଁ ଆସୁନି?
ହଁ।
ଫ୍ଲେଭର ଆସୁନି।
ଫ୍ଲେଭର ଆସୁନି? ଆସିବ, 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 ଟେନସନ୍ ନିଅନି, ସବୁ ଆସିବ। ଲଣ୍ଡନ ଷ୍ଟାଇଲ୍ର ଚିକେନ୍ ଏଇଟା, ଆଉ ଗୋଟେ ନାହିଁ। ଏ ଟଙ୍କା କି ଚିକେନ୍ ପଳେଇବ।
कौन है ये लोग? कहां से आते हैं ये?
ତ ଗାଇସ୍, ଦେଖିପାରୁଥିବେ, ଆମର ଚିକେନ୍ ଅଲରେଡ଼ି 90% ସିଝିଗଲାଣି। ତାକୁ ଏବେ ମସଲା ଦେବା। ଆଉ ଗୋଟେ କଥା କ'ଣ, ପିଆଜ ଘଡ଼ିବାକୁ ଅଲରେଡ଼ି ଭୁଲି ଯାଇଛୁ।
Cooking master, ଲଣ୍ଡନ୍ style cooking master.
already ଆମର ପିଆଜ ଭୁଲି ଯାଇଛୁ କାହିଁ, ପିଆଜଟା ଉପରେ ଦେଇଦେବା, କିଛି ଅସୁବିଧା ନାହିଁ। छोटी छोटी बड़े बड़े शहर में छोटी छोटी बात होती रहती है।
Oh, the misery. Everybody wants to be my enemy. Spare the sympathy.
ଦେଖିପାରୁଥିବେ, ତ ଟିକେ ଏବେ ହେଇଗଲାଣି 90%। ତ ଆମେ ଏବେ ପିଆଜଟା ପକେଇଦେବା, ମସଲା ମସଲି ହେଲେ ପକେଇଦେବା। ଦେଖାଯାଉ, ଆଗକୁ ଦେଖାଯାଉ ଲଣ୍ଡନ୍ ଷ୍ଟାଇଲ୍ କେମିତି ହେଉଛି। ଏବେ ପକେଇଦେବା ଏଟାକୁ, ଦେଖିପାରୁଥିବେ।
ଆପଣମାନେ ଜମା ବି ଟେଷ୍ଟ କରିବେନି। ଏବେ ପଡ଼ିବ ଆମର ହଳଦୀ ପାଉଡ଼ର।
ତ ଗ୍ୟାସ୍ ଦେଖିପାରୁଥିବେ, ଆମର ହଳଦୀ ପାଉଡ଼ର ପଡ଼ିବ ଜମାଇ ଜମାଇ।
ଆଉ ଟିକେ।
ହଳଦୀ କଞ୍ଜୁସ କରିବା ଦରକାର ନାହିଁ, କେବେ ହେଲେ ହଳଦୀ କଞ୍ଜୁସ କରିବେନି, ହଳଦୀ ନିହାତି ଦରକାର।
ହଳଦୀରେ ହେଲ୍ଥି ଅଛି।
हम मालूम है तेरे बाप को मत सिखा, चल।
ପକେଇବା ଆମର ମିର୍ଚି ପାଉଡ଼ର।
ପବନ ହେଉଛି, ଦେଖିକି ଆଖିରେ ଆଖିଆରେ ଆସିବ।
ମିର୍ଚି ପାଉଡ଼ର।
ଭଗବାନ!
କାଶ୍ମୀରୀ ମିର୍ଚି ଏତେ ବେଶୀ ପକାଇବାନି, ରାଗ ହେଇଯିବ, କାହିଁକିନା ଆମର ଡାଲଚିନି ପଡ଼ିଛି, ତାପରେ ଲବଙ୍ଗ ପଡ଼ିଛି, ଗୋଲମରିଚ ପଡ଼ିଛି, ତା ରାଗଟା ବାହାରିବ। ତ ଏଇଟା ଆମ ପଡ଼ିଆଟା ଜିରା ଗୁଣ୍ଡଟା ଟିକେ ପକାଇଦେବା ଏତିକି।
ଜିରା।
ଦେଖନ୍ତୁ।
ହଁ।
ଜିରା ଗୁଣ୍ଡଟା ବି ଠିକ୍ ପକାଇଦେବା।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଭାଇ କହୁଛନ୍ତି, ଆଉ ଟିକେ ପକାଇଦେବା। ମସଲାଟା ନାହିଁ, ଚିକେନ୍ ମସଲାଟା ଟିକେ ପକାଇଦେବା, ଲାଷ୍ଟରେ ପକାଇବା, ଖାଲି ଫ୍ଲେଭର ପାଇଁ।
କେଉଁ ମସଲାଟା ଆପଣ ୟୁଜ୍ କରୁଛନ୍ତି, କେଉଁ କମ୍ପାନୀର?
ଏଇଟା ନେଲାରା ମସଲା।
ନିଲାରା।
ନେଲାରା ଚିକେନ୍ ମସଲା। ଦୁବାଇର କ'ଣ ଅଡ଼ୁମୁଡ଼ୁ ମସଲା କିଛି ଜଣା ନାହିଁ, ଯାହା ପକେଇ ଖାଉଛନ୍ତି, ଟେଷ୍ଟ କିଛି ବାହାରିବନି।
ହୁଁ।
ତ ମସଲା ହେଇଯାଇଛି ଅଲରେଡ଼ି। ଏବେ ଟିକେ ଆକୁ ମିକ୍ସ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ତ ଆପଣ ମୋତେ ଦେଖି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଗାଇସ୍, ଫାଇନାଲି ଆମର ଚିକେନ୍ ଏଠି କଷା ସରିଲାଣି। ତ ଏବେ ଅଧିକ ଆଉ କଷିବାନି, ଅଧିକ କଷିଲେ ପୋଡ଼ା ପୋଡ଼ା ଲାଗିବ। ତ ଏଠି ଆମେ ପାଣି ଦେଇଦେବା। ଦେଖାଯାଉ ତରକାରୀର ମାନେ କେଉଁ ରେଞ୍ଜ ହେଉଛି, ତରକାରୀ କ'ଣ ହେଉଛି। ଏବେ ପାଣି ଦେଇଦେବା ଟିକେ। ଏଠି ମସଲା ବାହାରିଲାରେ। ତ ଗାଇସ୍, ଏଠି ଆମେ ପାଣି ଦେଇଦେଲୁ। ଏବେ ଦେଖିପାରୁଥିବେ କେମିତି ରଙ୍ଗ ରଙ୍ଗ ହେଇଗଲା, ମନଟା ଖୁସି ଲାଗିଲା ଟିକେ। ଆମର 90% ତରକାରୀ ଏବେ ହେଇଗଲାଣି। ଭାବୁଛି ଏବେ ଟମାଟୋ ଦେଇଦେବା। ଆପଣ ଦେଖିପାରୁଥିବେ, 90% ତରକାରୀ ଏବେ ହେଇଗଲାଣି। ଏବେ ଟମାଟୋ ଆମର ଦେଇଦେବା। ସବୁଯାକ ପକେଇଦେବା ନା?
ହୁଁ।
ଟମାଟୋ ଏବେ ଦିଆ ସରିଲା।
ବାଦଲ ଭାଇ, ଚିକେନଟା ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ।
ହବ। ତ ଗାଇସ୍, ଆମର ଲାଷ୍ଟରେ ଏବେ ଲାଷ୍ଟ ଟାଇମ୍ ପଳେଇଲାଣି ତରକାରୀର। ଏବେ ପଡ଼ିବ ମସଲା। ଅଳ୍ପ ପକେଇବା, କାହିଁକିନା ଆଗରୁ ଟିକେ ପଡ଼ିଛି, ଅଳ୍ପ ମସଲା ପଡ଼ିବ। ଟିକେ ଘାଣ୍ଟି ଦେବା। ଆମର ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଟିକେ ଦେଇ, ଧନିଆ ପତ୍ର ନାହିଁ, ଧନିଆ ପତ୍ର ପରେ ଦେବା। ଆଗେ ପିଆଜ ଦେଇଦେବା, ଭଜା ପିଆଜ। ଭଜା ପିଆଜଟା ତ ଦୁଇଟା କାମ କରୁଛି, କାହିଁକିନା ଟେଷ୍ଟ ଗୋଟେ ଆଣୁଛି, ଆଉ ଗୋଟେ କଲର୍ ବି ଆଣେ, କଲର୍ ବି ଆଣେ ସିଏ।
କଲର୍ ପାଇଁ ଠିକ୍ ଅଛି।
ତ ଭଜା ପିଆଜଟା ଟିକେ ଦେଇଦେଲେ, ଟିକେ ଆକୁ ବୁଲେଇଦେବା। ବି ପକେଇଦେଲେ, ଧନିଆ ପତ୍ରଟା ବି ପକେଇଦେବା, ଟିକେ ଗୋଳେଇଦେବା। ଦେଖ କ'ଣ ତରକାରୀଟା କେମିତି ହେଉଛି କ'ଣ ନାହିଁ। ଟିକିଏ ସ୍ଲୋ କରି ଗୋଳେଇଦେବା। ଫାଇନାଲି ଆମର ତରକାରୀ ହେଇସାରିଛି। ଆପଣମାନେ ଦେଖିକି କହିବେ ତରକାରୀ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ
ସୋ ଚିକେନ୍ ତରକାରୀ ଆମେ କରିଛୁ, କାହିଁକିନା ମୁଁ ଟେଷ୍ଟ ବି ଦେଖିଲେ ଜଣାପଡ଼ିଯାଉଛି। ମୁଁ ଟେଷ୍ଟ କଲା ପରେ ମଜା ଆସିବ ତାର। ଆଉ
ଦେଖୁଥିବେ କେମିତି ଟେଷ୍ଟି ନାଲି ନାଲି ହେଇଛି, ଭଲ ବି ହେଇଛି। ଆଉ ଭିଡ଼ିଓକୁ ଅଛି ତ ଭିଡ଼ିଓକୁ ଆମେ ଆଜି ଏଠି ଶେଷ କରୁଛୁ। ଜୟ ଜଗନ୍ନାଥ।